ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ବର୍ଷା ସହିତ କୋହଲା ପାଗ, ତା ସହିତ ପୁରୀ ସମୁଦ୍ର ଅଶାନ୍ତ ରହିଛି। ଗତକାଲି ରାତିରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରରେ ସ୍ନାନ କରିବା ଆଦୌ ସୁରକ୍ଷିତ ନୁହେଁ। ପୁରୀ ସମୁଦ୍ର କୂଳରେ ନିୟୋଜିତ ଥିବା ଲାଇଫଗାର୍ଡ ସମୁଦ୍ର ମଧ୍ୟକୁ ସ୍ନାନ ନ କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରାଉଛନ୍ତି। ସମୁଦ୍ରରେ ଢେଉ ଆସିବା ସହିତ ସମୁଦ୍ରରେ ଅସ୍ୱାଭାବିକ ସ୍ଥିତି ଦେଖାଦେଇଛି। ବାତ୍ୟା ପ୍ରଭାବରେ ପୁରୀ ସମୁଦ୍ରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ପୁରୀ ସମୁଦ୍ର କୂଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ବାତ୍ୟା ମିଗଜମ୍ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହୋଇଛି। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଆଜି ସକାଳୁ ବର୍ଷା ଲାଗି ରହିଛି, କିଛି ସମୟ ଧରି ବର୍ଷା ହେଉଛି, ବର୍ଷା ପୁଣି ଛାଡ଼ି ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ପରେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଥାଏ, ପୁରୀର ସମୁଦ୍ର ମଧ୍ୟ ସେଇଭଳି ଭାବରେ ଅଶାନ୍ତ ରହିଛି। ଆମେ ପ୍ରତିଦିନ ଯେଉଁଭଳି ଭାବରେ ଦେଖୁ, ଦିଗବାଣୀ ଛକଠାରୁ ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ବେଳାଭୂମିରେ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କର ଅସମ୍ଭବ ଭିଡ଼ ରହିଥାଏ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି ସେଥିପାଇଁ ବହୁତ କମ୍ ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ସମୁଦ୍ର ସ୍ନାନ କରୁଛନ୍ତି। ଏବଂ ଏଠାରେ ଯେଉଁମାନେ ସରକାରୀ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ଘରୋଇ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ସେମାନେ ପର୍ଯ୍ୟଟକଙ୍କୁ ସଚେତନ କରାଉଛନ୍ତି। କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ରିପ୍ କରେଣ୍ଟ ରହିଛି, ସେଥି କାରଣରୁ ଯେହେତୁ ସମୁଦ୍ର ସ୍ନାନ ଆଦୌ ସୁରକ୍ଷିତ ନୁହେଁ, ଏହି କାରଣରୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ପୁରୀ ବୁଲିବାକୁ ଆସନ୍ତି ପର୍ଯ୍ୟଟକ, ସେମାନେ ସମୁଦ୍ର ସ୍ନାନ ନେଉଛନ୍ତି। କିନ୍ତୁ ସାଧାରଣତଃ ଆମେ ଦେଖିଥାଉ, ଯେକୌଣସି ଗୋଟେ ବାତ୍ୟା ହେଇଥାଏ ତାର ପ୍ରଭାବ ସମୁଦ୍ର ହିଁ ବେଶୀ ଅନୁଭୂତ ହୋଇଥାଏ। ବିଶେଷ କରି ଯେଉଁମାନେ ମତ୍ସ୍ୟଜୀବୀ ରହିଥାନ୍ତି, ସେମାନେ ସମୁଦ୍ର ଭିତରକୁ ଯେହେତୁ ପ୍ରତିଦିନ ମାଛ ଧରିବାକୁ ଡଙ୍ଗା ଯୋଗେ ଯାଇଥାନ୍ତି, ତେଣୁ ସମୁଦ୍ର ଅଶାନ୍ତ ରହିଥିବା କାରଣରୁ ସମୁଦ୍ର ଭିତରକୁ ଯିବା ଏହି ସମୟରେ ଆଦୌ ସୁରକ୍ଷିତ ନୁହେଁ। ଏହି କାରଣରୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ପୁରୀ ସମୁଦ୍ରରେ ଲାଇଫ୍ ଗାର୍ଡ଼ ମାନେ ନିୟୋଜିତ ରହିଛନ୍ତି, ସେମାନେ ପର୍ଯ୍ୟଟକଙ୍କୁ ବେଶ ସଚେତନ କରାଉଛନ୍ତି। ଏବଂ ବହୁତ ବଡ଼ ଆକାରରେ ଯେହେତୁ ଢେଉ ଆସୁଛି, ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ସ୍ନାନ ସୁରକ୍ଷିତ ନୁହେଁ। କିନ୍ତୁ ସମୁଦ୍ରର ଯେଉଁ ରୂପ ଆମେ ଦେଖିଥାଉ ବାତ୍ୟା ପରେ, ତାହା ବାତ୍ୟା ମିଗଜମ୍ ପରେ ମଧ୍ୟ ପୁରୀରେ ଅନୁଭୂତ ହେଉଛି। ପୁରୀ ହେଉ, ଅସ୍ତରଙ୍ଗ ହେଉ, ଚିଲିକା ଅଞ୍ଚଳ ହେଉ ଏବଂ ଯେଉଁଗୁଡ଼ିକ ତଟ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସାଧାରଣତଃ ଏହାର ପ୍ରଭାବ ବେଶୀ ଅନୁଭୂତ ହୋଇଥାଏ। ଆଜି ସକାଳୁ ଯଦିଓ ବଡ଼ ଧରଣର ବର୍ଷା ହୋଇନାହିଁ, କିନ୍ତୁ ବର୍ଷା ଲାଗି ରହିଛି। ଏବଂ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି, ସେଭଳି ଭାବରେ ପୁରୀରେ ମଧ୍ୟ ଆଜି ସକାଳୁ ବର୍ଷା ଲାଗି ରହିଛି। ଏବଂ ବିଶେଷ କରି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀ ଯିବା ପାଇଁ ବାରଣ କରାଯାଇଛି। ଏବଂ ଆସନ୍ତା ଦିନେ ଦୁଇ ଦିନ ଧରି ଏଭଳି ପାଗ ରହିବ ଏବଂ ସମୁଦ୍ର ଅଶାନ୍ତ ରହିବ। ତା ସହିତ ଗୋଟେ କୋହଲା ପାଗ ମଧ୍ୟ ଅନୁଭୂତ ହେଉଛି। ଏବଂ ଯେଉଁଭଳି ଭାବରେ ଲାଇଫ୍ ଗାର୍ଡ଼ ମାନେ ସଜାଗ ରହିଛନ୍ତି ଏବଂ ସେମାନେ ସମୁଦ୍ର ସ୍ନାନ ଦିଗରେ ସେମାନଙ୍କୁ ସଚେତନ ଏବଂ ସତର୍କ କରାଉଛନ୍ତି। ଆଶା କରିବା ଯେ ଯେଉଁଭଳି ଭାବରେ ପାଣିପାଗ ରହିଛି, ଆସନ୍ତା ଦିନେ ଦୁଇ ଦିନ ଭିତରେ ପୁଣି ଥରେ ପାଣିପାଗ ସ୍ୱାଭାବିକ ହେବ ଏବଂ ପର୍ଯ୍ୟଟକମାନେ ପୁଣି ଥରେ ସମୁଦ୍ର ସ୍ନାନର ସୁରକ୍ଷିତ ଭାବରେ ଆନନ୍ଦ ଉଠାଇ ପାରିବେ। ପୁରୀ ବେଳାଭୂମିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।